ଜୟ ଜଗନ୍ନାଥ। ରମି ଫ୍ଲେଭର ଷ୍ଟୁଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ସିମ୍ପଲ୍ ଓ ଟେଷ୍ଟି ରେସିପି ଜହ୍ନି ଭଜା। ଏହା ବହୁତ ସହଜ ଓ ଅଳ୍ପ ସମୟରେ ବନିକି ରେଡ଼ି ହୋଇଯାଇଥାଏ। ତେବେ ଚାଲନ୍ତୁ ରେସିପିଟି ଆରମ୍ଭ କରିବା। ଏଇଠି ମୁଁ ପାଖାପାଖି 300 ଗ୍ରାମର ଫ୍ରେଶ୍ ଜହ୍ନିକୁ ନେଇଛି। ଆପଣମାନେ ଆପଣମାନଙ୍କ ଫ୍ୟାମିଲିର ମେମ୍ବର ଅନୁସାରେ ଜହ୍ନିର କ୍ୱାଣ୍ଟିଟିକୁ କମ୍ ବେଶୀ କରିପାରିବେ। ଜହ୍ନିକୁ କାଟିବା ପୂର୍ବରୁ ଭଲ ଭାବରେ ଧୋଇ ନେବା, କାହିଁକି ନା ଜହ୍ନି କାଟିବା ପରେ ଧୋଇଲେ ସେଥିରେ ଅଧିକ ପାଣି ଅବଜର୍ଭ ହୋଇଯାଇଥାଏ। ଜହ୍ନି ଭଜା କଲାବେଳେ ଜହ୍ନି ଅଧିକ ସିଝି ଯାଇଥାଏ। ତେଣୁ ଜହ୍ନିକୁ ଆମେ ଭଲ ଭାବରେ ଧୋଇକି ତାକୁ ଏକ ପିଲର ସାହାଯ୍ୟରେ ତାର ଚୋପାକୁ କାଢ଼ି ନେବା। ଚୋପାକୁ କାଢ଼ି ସାରିବା ପରେ ଆମେ ଜହ୍ନିକୁ କାଟି ନେବା। ବେଶୀ ବଡ଼ କରିବାନି କି ବେଶୀ ଛୋଟ କରିବାନି, ଏମିତି ମିଡ଼ିୟମ୍ ସାଇଜର କାଟି ନେବା। ଦେଖନ୍ତୁ, ଏଇଭଳି କାଟି ନେବେ। ଏବେ ଗ୍ୟାସକୁ ଅନ୍ କରି ସେଥିରେ କଢ଼େଇ ବସେଇ ଗରମ ହେବା ପାଇଁ ଛାଡ଼ିଦେବା। କଢ଼େଇ ଗରମ ହୋଇଗଲା। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଦେବା। ତେଲକୁ କରେଇ ଚାରିପଟେ ସ୍ପ୍ରେଡ୍ କରି ଗରମ ହେବା ପାଇଁ ଛାଡ଼ିଦେବା। ତେଲ ମିଡ଼ିୟମ୍ ଗରମ ହେଲା ପରେ ଗୋଟେ ତେଜପତ୍ରକୁ ଖଣ୍ଡ କରି ସେଥିରେ ପକାଇଦେବା। ତେଜପତ୍ର ହାଲକା ଭାଜି ହେବା ପରେ ଗୋଟେ ଚାମଚ ଗୋଟା ଜିରା ମଧ୍ୟ ସେଥିରେ ପକାଇଦେବା। ତାକୁ ଭଲ ଭାବରେ ଭାଜି ନେବା। ଜିରା ଭାଜି ହୋଇଗଲାଣି। ଏବେ ଆମେ ଗୋଟେ ବଡ଼ ସାଇଜର ପିଆଜକୁ କାଟି ସେଥିରେ ଦେଇ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜକୁ 2ରୁ 3 ମିନିଟ୍ ଭାଜିଲା ପରେ ତାହା ବଢ଼ିଆ ଭାବରେ ଭାଜି ହେଇଗଲା। ଏବେ ଆମେ ଏଥିରେ ରାଗ ପାଇଁ ମୁଁ କଞ୍ଚା ଲଙ୍କା ୟୁଜ୍ କରିଛି। 2ଟି କଞ୍ଚା ଲଙ୍କାକୁ କାଟି ପିଆଜ ସହିତ ଭାଜି ନେବା। ଆପଣ ଏଥିରେ ଶୁଖିଲା ଲଙ୍କା ମଧ୍ୟ ୟୁଜ୍ କରିପାରିବେ। ଲଙ୍କା ଓ ପିଆଜକୁ ଭଲ ଭାବରେ ଭାଜିଲା ପରେ ଆମେ ଏବେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜର ଟମାଟୋକୁ କାଟି ନେଇନେବା। ତାକୁ ମଧ୍ୟ ଭଲ ଭାବରେ ଭାଜି ନେବା। ଟମାଟୋ ହାଲକା ଭାଜି ହେଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ପୁଣି ଆଉ ଥରେ 2 ମିନିଟ୍ ପାଇଁ ଭାଜି ନେବା। ଟମାଟୋ ଓ ପିଆଜ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ କାଟି ରଖିଥିବା ଜହ୍ନିକୁ ଆଡ଼୍ କରିଦେବା। ଜହ୍ନିକୁ ଏପଟ ସେପଟ କରିକି ଭଲ ଭାବରେ ଭାଜି ନେବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ୍ ହାଇ ଫ୍ଲେମ୍ରେ ଭାଜିବା। 5 ମିନିଟ୍ ହୋଇଗଲାଣି। ଏବେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଢାଙ୍କୁଣୀ ଦେଇକି 3ରୁ 4 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏବେ ଢାଙ୍କୁଣୀ ଖୋଲିକି ଚେକ୍ କରିନେବା। ଦେଖନ୍ତୁ, ଜହ୍ନିରୁ ଆମର କେତେ ପାଣି ବାହାରିବା ଷ୍ଟାର୍ଟ ହେଇଯାଇଛି। ଏପଟ ସେପଟ କରିକି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା।
ପୁଣି ଢାଙ୍କୁଣୀ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ଆଉ 3 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରୁ ଢାଙ୍କୁଣୀ କାଢ଼ି ନେବା। ଜହ୍ନିରୁ ପାଣି ମଧ୍ୟ ବାହାରିବା କମିଗଲାଣି। ଏବେ ଆମେ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଜିରା ଗୁଣ୍ଡ ଦେଇକି ଭଲ ଭାବରେ ଗୋଳେଇ ନେବା। ଭଜାକୁ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା। ଜହ୍ନି ଆମର ପରଫେକ୍ଟଲି ସିଝି ଯାଇଛି। ୟାଠୁ ଅଧିକ ସିଝେଇବା ନାହିଁ, ନହେଲେ ଖାଇବା ପାଇଁ ଭଲ ଲାଗିବ ନାହିଁ। ଏହାକୁ କଣ୍ଟିନ୍ୟୁଆସ୍ 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭାଜି ନେବା। ଏବେ ଆମର ଜହ୍ନି ପରଫେକ୍ଟଲି ଭାଜିକି ରେଡ଼ି ହୋଇଗଲା। ଏବେ ଆମେ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ମ୍ୟାଗି ମସଲା ଆଡ଼୍ କରିଦେବା। ତାକୁ ଭଲ ଭାବରେ ଗୋଳାଇ ନେବା। ଜହ୍ନି ଭଜାକୁ 1 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଢାଙ୍କୁଣୀ ଦେଇ ଛାଡ଼ିଦେବା। ମ୍ୟାଗି ମସଲା ଜହ୍ନିର ଟେଷ୍ଟକୁ ଦୁଇଗୁଣା କରିଦେଇଥାଏ। ଆପଣମାନେ ମଧ୍ୟ ମ୍ୟାଗି ମସଲା ନିହାତି ଭାବରେ ଆଡ଼୍ କରନ୍ତୁ। ଯଦି ଆପଣଙ୍କ ପାଖରେ ମ୍ୟାଗି ମସଲା ନାହିଁ, ତ ଆପଣମାନେ ଗରମ ମସଲା ମଧ୍ୟ ଆଡ଼୍ କରିପାରିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଢାଙ୍କୁଣୀକୁ କାଢ଼ି ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଜହ୍ନି ଭଜା ରେଡ଼ି ହେଇଯାଇଛି। ଜହ୍ନି ଭଜାକୁ ଏଇଭଳି ଗରମ ଗରମ ସର୍ଭ କରନ୍ତୁ, ଭାରି ବଢ଼ିଆ ଲାଗିବ। ଦେଖନ୍ତୁ, ଆମର ଗରମ ଗରମ ଜହ୍ନି ଭଜା ରେଡ଼ି ହେଇଗଲା। ମୁଁ ଏହାକୁ ମାଣ୍ଡିଆର ରୁଟି ସହିତ ସର୍ଭ କରିଛି। ଆପଣମାନେ ଆପଣଙ୍କ ପସନ୍ଦର ଖାଦ୍ୟ ସହିତ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଜହ୍ନିର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ଆପଣଙ୍କ ମତାମତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହ। Thank you.